କଳିଙ୍ଗ ପୁରସ୍କାର ୟୁନେସ୍କୋର ସବୁଠୁ ପୁରୁଣା ପୁରସ୍କାର ଥିଲା। 1951ରେ ବିଜୁ ବାବୁ ଯାଇକରି ତାକୁ ନିଜେ କଳିଙ୍ଗା ଫାଉଣ୍ଡେସନରୁ ପଇସା ଦେଇକରି ସ୍ଥାପିତ କରିଥିଲେ। ତା ପରବର୍ତ୍ତୀରେ ଭାରତ ସରକାର ତାକୁ ଟେକଅପ୍ କଲା। ସାଇନ୍ସ ଓ ଟେକ୍ନୋଲୋଜିର ମୁଖ୍ୟ ପୁରସ୍କାର ଅଛି ୟୁନେସ୍କୋ ତରଫରୁ। ସାତଟା ନୋବେଲ ଲୋରିଏଟ୍ ତା ଭିତରେ ପୁରସ୍କାର ପାଇଛନ୍ତି। ମାତ୍ର କିଛି ପଇସା କେନ୍ଦ୍ର ସରକାର ତାର ଅନୁଦାନ ଦେଉଥିଲା। ଆମେ ଦେଖୁଛୁ, ନୂଆ ସରକାର ଆସିବା ପରେ କଳିଙ୍ଗ ପୁରସ୍କାରରୁ ବନ୍ଦ କରିଦେଇଛି, ଅନୁଦାନଟା ବନ୍ଦ କରିଦେଇଛି। ଓଡ଼ିଶା ରାଜ୍ୟର ଏଟା ବୋଧେ ୟୁନେସ୍କୋ ସହିତ ଗୋଟିଏ ଇଣ୍ଟରନ୍ୟାସନାଲ ପୁରସ୍କାର ଅଛି, ଯିଏକି ଓଡ଼ିଶାର ନାଁଟା ଦେଶ ବିଦେଶରେ ପକାଏ। ତେଣୁ ଓଡ଼ିଶାର ଅସ୍ମିତା କଥା କହିବା ଦଳଟା ଯଦି ଏମିତି ସୁଯୋଗଟା ହାତ ଛଡ଼େଇ ଦେବ, ତ ଓଡ଼ିଶାର ଗର୍ବ, ଓଡ଼ିଶାର ଯାହା ପ୍ରାଇଡ଼୍ ଅଛି, ସେଟା କେମିତି ସେମାନେ ସୁରକ୍ଷିତ ରଖିବେ, ଏଇଟା ମୁଁ ବୁଝିପାରୁନି। ମୋର ତ ଅନୁରୋଧ ଥିଲା କି ସେ କେନ୍ଦ୍ର ସରକାର ଆଉ ଥରେ ସେ ପୁରସ୍କାରଟା ଆରମ୍ଭ କରୁ, ନାଇଁ ତ ଓଡ଼ିଶା ସରକାର ଏ ଯେଉଁ $40,000ର ପ୍ରଶ୍ନ ପଡ଼ୁଛି, ଓଡ଼ିଶା ସରକାର ତାକୁ ଦେଉ। କଳିଙ୍ଗା ନାଁରେ ୟୁନେସ୍କୋର ଇଣ୍ଟରନ୍ୟାସନାଲ ପ୍ରାଇଜ୍ ସାଇନ୍ସ ଲାଗି ରହୁ। ଯେଉଁ କାମଟା ବିଜୁ ବାବୁ ଆରମ୍ଭ କରିଥିଲେ ଓଡ଼ିଶାରେ ସାଇନ୍ସ ଟେକ୍ନୋଲୋଜିକୁ ବଢ଼ାଇବା ଲାଗି, ଏଇଟା ଆଗାମୀ ଦିନରେ ବି ଯୁଗ ଯୁଗ ତକ ସେ ଜିନିଷଟା ଚାଲିବ। ବିଜେପିର ଯେଉଁ ଇଲେକ୍ସନର ଇସ୍ତେହାର ଥିଲା, ସୁଭଦ୍ରା ଯୋଜନାରେ 50,000 ଟଙ୍କା, ଭତ୍ତାର କଥା ନା 300 ୟୁନିଟ୍ ମାଗଣାରେ ବିଜୁଳିର କଥା, କୌଣସି ଜିନିଷଟା ଆଜି ତକ ପୂରଣ ହେଇନି। ସୁଭଦ୍ରାରେ ତାକୁ ୱାଟର ଡାଉନ୍ କରିକରି ବର୍ଷକୁ 10,000 ଟଙ୍କା ଦିଆହେଉଛି, ସେଇଟା ବି ସୀମିତ ମାତ୍ର ମହିଳାମାନଙ୍କୁ। ଭତ୍ତା କେବେ ହେବ ସେଇଟା ଭଗବାନ ଜାଣିବ। ଆଉ ମାଗଣାରେ ଯେଉଁ ୟୁନିଟ୍ର କଥା ପଡ଼ୁଛି, ସେଇଟା ସିଧାସଳଖ ମନ୍ତ୍ରୀ ମନା କରିଦେଇଛନ୍ତି। ତେଣୁ ଓଡ଼ିଶା ଲୋକ ଚିହ୍ନନ୍ତୁ ଏ ବିଜେପି ସରକାରକୁ, ଯେ କି ପ୍ରସ୍ପେକ୍ଟସରେ, ତାଙ୍କ ଇସ୍ତେହାରରେ ଗୋଟେ ଜିନିଷ କହେ ଆଉ କାର୍ଯ୍ୟରେ ପୁରା ଉଲଟେଇଯାଏ।
ଦେଖନ୍ତୁ, ଏବେ ସାରା ଓଡ଼ିଶାରେ ଓଡ଼ିଆ ଅସ୍ମିତା କଥା ବହୁତ କୁହାଯାଉଛି। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁକି ରାଜନୀତିରେ ସେ ଗୋଟେ ପରିଚିତ ଶବ୍ଦ ହେଇଯାଇଛି। ବର୍ତ୍ତମାନ ସବୁ ରାଜନୈତିକ ଦଳ ତାକୁ ବ୍ୟବହାର କରୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଓଡ଼ିଆ ଅସ୍ମିତା ଆଜି ଭୁଲୁଣ୍ଠିତ ହେଉଛି, ପଦଦଳିତ ହେଉଛି। ଆଜି ଯେଉଁ ମୁଁ ପ୍ରସଙ୍ଗ ଉଠେଇଲି ବିଧାନସଭାରେ, ସେ ଯଦି କୁହାଯିବ, ଓଡ଼ିଆ ଅସ୍ମିତାର ପ୍ରଥମ ପ୍ରତୀକ ହେଉଛି କଳିଙ୍ଗ ପୁରସ୍କାର, କଳିଙ୍ଗ ୟୁନେସ୍କୋ ପୁରସ୍କାର। ୟୁନେସ୍କୋକୁ 1952 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ତିଆରି କରିଥିଲେ, ତାର ସେ ପ୍ରତିଷ୍ଠାତା ଅଧ୍ୟକ୍ଷ ଥିଲେ ଏବଂ ସେ ସମୟରେ କଳିଙ୍ଗ ପୁରସ୍କାର ପ୍ରଚଳନ କରିବା ପାଇଁ ୟୁନେସ୍କୋକୁ ଅର୍ଥଦାନ କରିଥିଲେ। ସେଇ ଅର୍ଥରେ ପ୍ରଥମ କରି ଭାରତବର୍ଷରେ ଗୋଟେ ଆନ୍ତର୍ଜାତିକ ପୁରସ୍କାର ବିଜ୍ଞାନ କ୍ଷେତ୍ରରେ ଦିଆଯାଉଥିଲା, ଆଜି ପର୍ଯ୍ୟନ୍ତ ଦିଆଯାଉଛି। ଦୁର୍ଭାଗ୍ୟର ବିଷୟ, ଦୁଃଖର ଏବଂ କ୍ଷୋଭର ବିଷୟ, କେନ୍ଦ୍ର ସରକାରଙ୍କ ସାଇନ୍ସ ଆଉ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଏଇ ଯେଉଁ ପୁରସ୍କାର ଅର୍ଥ ପ୍ରଦାନ କରନ୍ତି, ପ୍ରତିବର୍ଷ ଗୋଟେ ବାର୍ଷିକ ଅନୁଦାନ ପ୍ରଦାନ କରନ୍ତି, ଚଳିତ ବର୍ଷ ଠାରୁ ଏଇ ପୁରସ୍କାର ପାଇଁ ବାର୍ଷିକ ଅନୁଦାନ ପ୍ରଦାନ କରିବା ବନ୍ଦ କରିଦେଇଛନ୍ତି, ଯାହାଫଳରେ ଭାରତବର୍ଷର ପ୍ରଥମ ଆନ୍ତର୍ଜାତିକ ପୁରସ୍କାର କଳିଙ୍ଗ ୟୁନେସ୍କୋ ପୁରସ୍କାର ବନ୍ଦ ହେବାକୁ ବସିଛି। ଇଏ ଦୁର୍ଭାଗ୍ୟର ବିଷୟ। ବିଜୁ ବାବୁ ଯେତେବେଳେ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ଇଏ ଆନ୍ତର୍ଜାତିକ ପୁରସ୍କାରରେ ବହୁତ ବଡ଼ ବଡ଼ ଲୋକ ପାଇଥିଲେ, ଯେଉଁମାନେ କି ନୋବେଲ ପୁରସ୍କାର ମଧ୍ୟ ପାଇଛନ୍ତି। ବର୍ଟ୍ରାଣ୍ଡ ରସେଲ ପାଇଛନ୍ତି, ଆର୍ଥର ସି କ୍ଲାର୍କ ପାଇଛନ୍ତି। ଏମିତି କେତେ ଦେଶ ବିଦେଶର ବିଜ୍ଞାନ କ୍ଷେତ୍ରରେ ବଡ଼ ବଡ଼ ହସ୍ତିମାନେ ଏ ପୁରସ୍କାର ନେବା ପାଇଁ ଭାରତବର୍ଷକୁ ଆସୁଥିଲେ ଏବଂ ଯେଉଁ ପୁରସ୍କାର ଅର୍ଥ ରାଶିରେ ସେମାନେ ବିଭିନ୍ନ କ୍ଷେତ୍ରରେ ସେମିନାରର ଆୟୋଜନ କରାଯାଉଥିଲା, ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ, ସଂସ୍ଥାମାନଙ୍କ ସହିତ ଆଲୋଚନା କରାଯାଉଥିଲା। ବିଜ୍ଞାନ କ୍ଷେତ୍ରରେ ବୈଜ୍ଞାନିକମାନେ ଆଲୋଚନା କରୁଥିଲେ, ପୁରସ୍କାର ପାଇବା ଯେଉଁ ୱିନର ମାନେ ଆସୁଥିଲେ, ଇଣ୍ଟରାକ୍ସନ୍ କରୁଥିଲେ। କିନ୍ତୁ ତାହା ଆଜି ବନ୍ଦ ହେବାକୁ ବସିଛି। ଏ ପ୍ରସଙ୍ଗରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ ମାସରେ ଦେଶର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟକୁ ଗୋଟେ ଚିଠି ବି ଲେଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଉତ୍ତର ଆସିନାହିଁ। ଯାହା ଆଶଙ୍କା କରାଯାଉଛି, ଭାରତ ସରକାର ଏ ପୁରସ୍କାରକୁ, ଯାହାକି କଳିଙ୍ଗ ପୁରସ୍କାର, ଓଡ଼ିଶାର ଅସ୍ମିତା ଏଠି ଜଡ଼ିତ ଅଛି, ତାକୁ ବନ୍ଦ କରିଦେବାକୁ ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ।
ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।